ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ରବିବାରର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କୁନି ବ୍ଲଗ୍ଟେ। ସବୁବେଳେ ଆମେ ପଖାଳ ଖାଉ, ଲଞ୍ଚ ବି ଖାଉ, ମୁଁ ଦେଖାଏ, କିନ୍ତୁ ପଖାଳ ବହୁତ ଦିନ ହେଲାଣି ଖାଇ, ମାନେ ଖାଇବାର ଭିଡ଼ିଓଟା ମୁଁ ଦେଖେଇ ନାହିଁ। ଆଜି ପୁଣି ଥରେ କିନ୍ତୁ ଆଜି ଗୋଟେ ଭଲ ନନଭେଜ୍ ଥାଳି ଦେଖେଇବାକୁ ଆସିଛି। ଭାତ ମୋର ହେଉଛି ଚିଙ୍ଗୁଡ଼ି ତରକାରୀ, ତାଙ୍କର ବି ଭାତ, ନାନୀଙ୍କର ଚିକେନ୍ ତରକାରୀ, ଅଣ୍ଡା ଭଜା, ମାଛ ତରକାରୀ, ଭାତ। ଆଜି ଏତିକି। ଆଜି କ'ଣ ଖଟା ପାଗ ନାହିଁ? କିଆଁ ଖଟା ପାଗ ଆଣିନା? ଯାଅ ଖଟା ପାଗ ଆଣିବ, ଖଟା ବନେଇବା। ଖଟା ପାଣିଟା ନହେଲେ ଯେତେ ମାଛ ମାଂସ ହେଇଥାଉ ଆଜ୍ଞା, ଜମାରୁ ଭଲ ଲାଗୁନି। ଏଇ ଆଙ୍କରି ସାଙ୍ଗେ ଖାଇବି ପଛେ ଛାତି ପେନ୍ ହେଲା କାଲି ମୋର। ନାନୀ କହିଲେ ତୁ ଖଟା ଖାଇକି ପେନ୍ ହେଉଛି, କିନ୍ତୁ ଖଟା ନିହାତି ଦରକାର। ଆଚ୍ଛା, କାହାର କାହାର ସବୁ ଆଜି କ'ଣ କ'ଣ ଆଇଟମ୍ ହେଇଛି ଟିକେ କମେଣ୍ଟ ମାଧ୍ୟମରେ କହିବେ ତ। ଏଇଠି ଆମର ତ ଆଜି ପୁରା ଫୁଲ୍ ବୋବାଲରେ ଆଇଁଷ ହେଇଛି, ଆଉ ଖାଇବୁ, ମଜା ମାରିକି ଶୋଇବୁ। ଯାହାର ଯାହା ଚଳିବା କଥା ଚଳିବ, ଆମର କିଛି ଅସୁବିଧା ନାହିଁ ହେଲା। ଜଲ୍ଦି ଜଲ୍ଦି ଆଣ। ଚିଙ୍ଗୁଡ଼ି ଗୁଡ଼ା ବେଶୀ ବଡ଼ ନୁହଁ, ଛୋଟ ଛୋଟ। ଆଚ୍ଛା, କହିଲେ କାହା ତରକାରୀ ବେଶୀ ସୁନ୍ଦର ଦେଖାଯାଉଛି? ମୋର ଲଙ୍କାଗୁଣ୍ଡ ନାହିଁ, କିନ୍ତୁ ନାଲି ହେଇଯାଇଛି। ଏଇଟା ବି ବେଶୀ ଭଲ ଲାଗିବ ମୋତେ ଲାଗୁଛି ଝୋଳଟା। ଆଗ ଦେବି। ଝୋଳଟା ଆଜି ମସ୍ତ ହେଇଛି ଆଜି ନାନୀର। ସତରେ ଆଜ୍ଞା, ଝୋଳଟା ପୁରା ବହୁତ ବଢ଼ିଆ ହେଇଛି ଆଜି ଆଙ୍କର। ଏତେ ଦିନ ପରେ ଆଙ୍କ ମାଛ ତରକାରୀଟା ମୋତେ ବଢ଼ିଆ ଲାଗିଲା। ନାଇଁ, ଭଲ ଲାଗେ, କିନ୍ତୁ ଆଜି ବେଶୀ ଟେଷ୍ଟି ଲାଗୁଛି। ଚିକେନ୍ ଝୋଳ କଥା କହିପାରିବିନି, ଏତେ ଚିକେନ୍ ଅଛି କି ନାହିଁ, ଥିବ ବୋଧେ। ଅଛି ଲୋ। ଭଲ ହେଇଛି। ଚାଲ ଜଲ୍ଦି ଜଲ୍ଦି ଖାଇଦେବା ଖଟା ଚକଟା କରିକିରି। ଏଇଠି ଦେଖୁଛ ନା, ଏଇଟା ଥାଉ, ଉପରୁ ପ୍ରଣାମ ମୋତେ। ଚାଲ ଖାଇବା। ଏଇଟା ମୋ ଝିଅ ଖାଇଥିଲା ତ, ଏଇଟା ଅଇଁଠାଟା ଏଇଠି ରହିଯାଇଛି।